ତମେ ରାନୀକି ମାରିଲ? ମାରିବା ପାଇଁ ତମ ହାତ ଗଲା କେମିତି?
ନାଇଁ, ସେ ମୋ ବାପା, ମତେ ମାରିଲେ ଅସୁବିଧା କ'ଣ? ମା, ପ୍ଲିଜ ଆପଣ ବାପାଙ୍କୁ କିଛି କୁହନ୍ତୁନି।
ମାଡ଼ ଖାଇକି କେମିତି ସାଫୁଲେଇ ହଉଛି। ଇନ୍ଦ୍ର, ତା କଥାରେ ଭାସି ଯାନା, ତୁ ତଳକୁ ଶୀଘ୍ର ଆସେ, ନହେଲେ ଏଠି ସବୁ ଭାସିଯିବ। ଆସେ।
ଏଇ ଯାଅ ତମେ। ତମେ ଦି ଜଣ ଏଠି କଣ କରୁଛ? ଯାଅ। ମୋ କଥା ଶୁଣୁନ କଣ?
ଦେଖିଲ ତ ମାମୁଁ, ଏଇଥିପାଇଁ ମୁଁ ଗୁରୁକୃପାକୁ ଛାଡ଼ି ଚାଲିଯିବାକୁ କହୁଥିଲି। ଆରେ, ମୋ ସାମ୍ନାରେ ମୋ ମାମୁଁଙ୍କ କଥା କିଏ ଶୁଣିବନି, ତାଙ୍କୁ ଅମାନ୍ୟ କରିବ, ଏକଥା ମୁଁ ସହିପାରିବିନି। ଆରେ, ଯୋଉ ମାମୁଁଙ୍କର କଥା ଶୁଣିଲା ମାନେ ବାଘ ଛେଳି ଗୋଟିଏ ଘାଟରୁ ପାଣି ପିଉଥିଲେ, ଆଜି ତାଙ୍କ କଥା କେହି ବି ଶୁଣୁନାହାନ୍ତି। ନା ନା ନା, ମୁଁ ଆଉ ଏ ଘରେ ରହିବିନି। ନା, ଭଲ ହବ, ଭଲ ହବ, ଏସବୁ ଜିନିଷ ଦେଖିବା ଅପେକ୍ଷା ମୁଁ ଏ ଘର ଛାଡ଼ି ଚାଲିଯିବି। ଚାଲ ମାମୁଁ, ତମକୁ ନେଇ ତମ ରୁମରେ ଛାଡ଼ିଦେବି, ଆଉ ସବୁଦିନ ପାଇଁ ଗୁରୁ କୃପା ଛାଡ଼ି ଚାଲିଯିବି। ଅଜୟ ବି ରେଡି ଅଛନ୍ତି, ଚାଲ ମାମୁଁ।
ତୁ ଏ ଘର ଛାଡ଼ି କୁଆଡ଼େ ଯିବୁନି। ଚାଲ ମତେ ତଳକୁ ନେଇକି।
ରାଜା ରାନୀ, ମାମୁଁ କଣ କହିଲେ ତମ ଦି ଜଣଙ୍କୁ ଶୁଣାଗଲାନି କି? ଯା ଏଠୁ।
ରାନୀ, ଯା ଏଠୁ।
କିଛି କହିବା ଦରକାର ନାହିଁ ରାନୀ, ଯା ଏଠୁ।
କେତେ ଢଙ୍ଗ ଦେଖିବ ଦେଖ।
ମାମୁଁ ଚାଲ, ଆରାମସେ। ହଁ, ଆରାମ, ଧୀରେ।
ଆଇଡିଆ ରାନୀ, ଚାଲ ଆମେ ଘର ଛାଡ଼ିକି ପଳେଇବା। ଓ, ଘର ଛାଡ଼ି ପଳେଇବା। ଚୁପ୍! ଘର ଛାଡ଼ି କଣ ପଳେଇବା? ତୋ ମୁଣ୍ଡଟା କାମ କରୁନି କି? ତୁ ଗୋଟେ ବହୁତ ବଡ଼ ସେଲ୍ଫିଶଟେ। ଘର ଛାଡ଼ି ପଳେଇଲେ ଘର ଲୋକ ସବୁ କଣ କରିବେ?
ଆରେ ତୁ ମୋ କଥା ସବୁବେଳେ ଓଲଟା କାହିଁକି ବୁଝୁ? ଓଲଟା ଜନ୍ମ ହେଇଛୁ କି? ଆରେ ମୁଁ କଣ କହୁଛି, ଆମେ ଏକା ପଳେଇବା ବୋଲି ସମସ୍ତଙ୍କୁ ନେଇକି ପଳେଇବା।
ମାନେ?
ମାନେ ବାପା, ସେ ପିଇସି ବୁଢୀ ଆଉ ଦୀପାପାକୁ ଛାଡ଼ିକି ସମସ୍ତଙ୍କୁ ନେଇକି ପଳେଇବା।
ଛାଡ଼ି ପାରିଥିଲେ ତ ଛାଡ଼ି ଦେଇଥାନ୍ତେ। ତୋର ମନେ ଅଛି ପିଇସି ମା କେତେ ଭଲ ଲଡୁ ବନାନ୍ତି? ଦୀପା ବାପା ସଲସଲ କରିଦେଲେ କେତେ ଆରାମ ମିଳେ। ଆଉ ବାପା ତାଙ୍କୁ ଯାହା ମାଗିଲେ ସେ ଆଣିକି ଦିଅନ୍ତି। ମୁଁ ତାଙ୍କୁ ଛାଡ଼ିକି ଯିବିନି।
ଏଇ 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 ରାନୀ, ତୁ ଏତେ ଓଲଟା ସିଧା କଣ କହୁଛୁ? ଏତେ ପାଷ୍ଟକୁ ଯାନି। ତୁ ଏବେ ଯାହା କହିଲୁ ସେସବୁ ଆଉ ଏ ଘରେ କିଛି ହବନି। ସେ ପିଇସି ବୁଢୀ ଲଡୁ ବି ବନେଇବନି କି ଖାଇବାକୁ ବି ଦବନି। ଆଉ ବାପାଙ୍କୁ ତ ଜାଣିଛୁ, ସେ ଆଉ ଆମ କଥା ଶୁଣୁନାହାନ୍ତି, ଓଲଟା ଆମ ଉପରେ ଚିଡୁଛନ୍ତି। ସେ ପିଇସି ବୁଢୀ ଏ ଘରେ ଥିଲା ଯାଏ ଆଉ କିଛି ବି ହେଇପାରିବନି।
ଏଇ, ସେମିତି କାହିଁ କହୁଛୁ ତୁ? ସେମିତି, ଓ ସରି, ତୁ ସେମିତି କହିପାରିବୁନି ହେଲା, ସବୁ ଠିକ ହେଇଯିବ। ତୁ ମତେ ଏମିତି ଡରାନା, ଚାଲ ମୋ ସାଙ୍ଗେ ଚାଲ।
ହେଲେ କୁଆଡ଼େ? ଆମକୁ ତ ଯିବାକୁ ମନା କରୁଛନ୍ତି।
ଆଇଡିଆ, ତୁ ଗୋଟେ ମିନିଟ୍ ୱେଟ୍ କର, ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି, ହେଲା?
ଛାଡ଼େ ଛାଡ଼େ, ମୁଁ ନେଇଯିବି, ଛାଡ଼ିଦେ। ଆସ୍ତେ ବାବା, ଚାଲ ଚାଲ, ଆସ୍ତେ ଆସ୍ତେ ଚାଲ ଚାଲ। ହରି ଓମ୍, ହରି ଓମ୍, ହରି ଓମ୍। ବସ ବସ। ବୁଝିଲୁ ବାବା, ଛୁଆଟା ଏଇ ଘରେ ଥିଲା। ଛୁଆର କାନ୍ଦ ଶୁଣି ମୋର ସନ୍ଦେହ ହେଲା। ମୁଁ ଏମାନଙ୍କୁ ପଚାରିଲି, ହେଲେ କେହି ମୁହଁ ଖୋଲି ସତ କଥା କହିଲେନି। ଆଉ ଆଜି ଜାଣିଛୁ, ଜୟା ଘରେ ସେ ଛୁଆ ଥିଲା। ମୋର ଟିକେ ସନ୍ଦେହ ହେଲା। ମୁଁ ସେ ଘର ଆଡ଼କୁ ଗଲାବେଳକୁ ପ୍ରିୟା କ'ଣ ସେ ଘରେ ପଶିବାକୁ ଦେଲା? ମୁଁ ଦୀପକୁ କହିଲି କବାଟ ଖୋଲ। ଆଉ ପ୍ରିୟା କ'ଣ କଲା ଜାଣିଛୁ? ଦୀପା ଗାଲକୁ ଗୋଟେ ଚାପୁଡ଼ାଟା ମାରିଲା। ଦେଖୁନୁ, ଦେଖେ, ତା ଗାଲରୁ ଏବେ ବି ଆଙ୍ଗୁଠି ଦାଗ ଯାଇନି, ଦେଖେ।
ଅପା,
ଦୟାକରି ଆପଣ ଆପଣ ଘରକୁ ଯାଆନ୍ତୁ।
ଆପଣ କୁଆଡ଼େ ବି ଯିବେନି।
ପ୍ରିୟା,
ଦେଖନ୍ତୁ, ଯଦି ଏତେ ଅସୁବିଧା ହେଉଛି ତାହେଲେ।
ନାଇଁ, ମୁଁ କିଛି ଶୁଣିବିନି। ମୁଁ କହିଲି ନା, ଆପଣ ଏ ଘର ଛାଡ଼ି କୁଆଡ଼େ ବି ଯିବେନି।
ମଲା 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 ମଲା, କେତେ ଛୁଆକୁ ଦେଖାଉଛୁ ମ। ଇନ୍ଦ୍ର, ତୁ ଟିକେ ଭଲ କରି ଦେଖିଲୁ, ଏ ଛୁଆ ତୋର? ଜାଣିଛୁ ଇନ୍ଦ୍ର, ଆଉ ଗୋଟେ କଥା ଶୁଣ, ତୁ କାବା ହବୁ। ତୋ ସ୍ତ୍ରୀ କହୁଛି ଏ ଛୁଆ ମୋର ବୋଲି। ହରିଓମ ହରିଓମ ହରିଓମ। ଆଉ ସେଇ କଥା ପଚାରିବାରୁ ତୋ ସ୍ତ୍ରୀ କହୁଛି ତା ପାଖରେ କ୍ଷମା ମାଗିବାକୁ। ହଉ, ତୁ ଯଦି କହିବୁ ତାହେଲେ ତୋ କଥା ମୁଁ ମାନିବି, ମୁଁ କ୍ଷମା ମାଗିବି। ତୁ ଯାହା କହିବୁ ମୁଁ ସେଇଆ କରିବି। ଏଇଟା ଯଦି ଭଲ ହବ ତାହେଲେ ମୁଁ କରିବି।
ଅପା, ମୋ କଥା ଟିକେ ଶୁଣନ୍ତୁ।
ଦୟାକରି ଆପଣ ଟିକେ ଚୁପ୍ ରୁହନ୍ତୁ। ୟା ପରେ କ'ଣ ହେଲେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିବିନି। ପ୍ରିୟା, ତମେ ଉପରକୁ ଆସ, ତମ ସହିତ କଥା ହେବି।
ଯାହା କହିବା କଥା ଏଇଠି କୁହ, ସମସ୍ତଙ୍କ ସାମ୍ନାରେ। ସମସ୍ତେ ଘର ଲୋକ, କିଛି ପ୍ରାଇଭେସି ଦରକାର ନାହିଁ।
ଶେଷ ଥର ପାଇଁ କହୁଛି, ଉପରକୁ ଚାଲ।
ସୌଦାମିନୀ, ଆପଣ ଯାଆନ୍ତୁ।
ରୁଦ୍ର ଭାଇ, ରୁଦ୍ର ଭାଇ, ଉଠ। ରୁଦ୍ର ଭାଇ, ଉଠ, ଜଲ୍ଦି ଉଠ।
ଆରେ, କଣ ହେଲା? ଏତେ ରାତିରେ ଆସିକି ଏମିତି ଡାକୁଛୁ?
ଭାଇ, ମୁଁ ତମକୁ କଥା କହିବି, ତମେ ମାନିବ ତ?
କଣ?
ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି? ଚାଲ ତଳକୁ ଯିବା, ଚାଲ।
ଚୁପ୍, ଏକଦମ ଚୁପ୍ କର।
ଓ ଓ ଛାଡ଼।
ଆରେ କ'ଣ ହେଇଛି କୁହ ତ ଆଗ।
ଭାଇ, ଆକ୍ଚୁଆଲି କଥା କ'ଣ କି ମୋ ମୁଡ୍ ଟୋଟାଲି ଭଲ ନଥିଲା, ସେଇଥିପାଇଁ ରାଜା ମୋ ପାଇଁ ଗୋଟେ ଗିଫ୍ଟ ଆଣିଥିଲା, ଆଉ ସେଇ ଗିଫ୍ଟ ମୁଁ ତମକୁ ଦେବି, ତମେ ତାକୁ ସମ୍ଭାଳିକି ରଖିଥିବ, ହେଲା? ରଖିବ ତ? ତମେ ରଖିବ ନା ନାଇଁ କହିଲ? ଡିଲ୍?
ହଉ ହେଲା, ଡିଲ୍। ଆରେ ଏବେ ତ କହ କ'ଣ ଗିଫ୍ଟଟା।
ରାନୀ, ତୁ ବେକାରଟାରେ ଟାଇମ୍ କାହିଁକି ନଷ୍ଟ କରୁଛୁ କହିଲୁ? ଚାଲେ।
ତୁ ଚୁପ୍ ରହ। ଆଉ ଥରେ କାନ ମୋଡ଼ା ଖାଇବାକୁ ଇଚ୍ଛା ହଉଛି ନା କ'ଣ? ଭାଇ, ଆକ୍ଚୁଆଲି
ଆରେ କ'ଣ କହୁଛୁ ତୁ? ଏଇଟା କ'ଣ କେବେ ସମ୍ଭବ?
ଭାଇ, ତମେ ମତେ ପ୍ରମିସ୍ କରୁଛ।
ହଉ, ତୁ ମତେ ଟିକେ ଭାବିବାକୁ ସମୟ ଦେ।
ଭାଇ, ବୁଝୁନ କ'ଣ? ଆଉ ସମୟ ନାହିଁ, ମୁଁ ଯାହା କହିଲି ସାଙ୍ଗେ ସାଙ୍ଗେ ଡିସାଇଡ୍ କର।
କାହା ସାଙ୍ଗରେ ସେତେବେଳେ ଫୋନରେ କଥା ହଉଥିଲ? ହସୁଛ? ତମକୁ ପଚାରିଛି, ସେତେବେଳେ ବସିକି କାହା ସାଙ୍ଗରେ ଚୁପ୍ ଚୁପ୍ କରି କଥା ହେଉଥିଲ?
କାହା ସାଙ୍ଗରେ କଥା ହଉଥିଲି ତମେ ଜାଣିନ? ମୁଁ ଗୁଦୁଲ ବାପା ସାଙ୍ଗରେ କଥା ହଉଥିଲି।
ଗୁଦୁଲ? ଏ ଗୁଦୁଲ ପୁଣି କିଏ?
ସେଇ ଛୁଆଟା ଯାହାକୁ ତମେ ଏବେ ସାଙ୍ଗେ ସାଙ୍ଗେ ଦେଖିକି ଆସିଲ। ଆଉ ତାକୁ ମୁଁ ଏତେ ଦିନ ଧରି ଲୁଚେଇକି ରଖିଥିଲି, ଆଉ ଆଜି ତମର ଗେଲି ଦୀପା ଆଉ ତମ ପ୍ରିୟର ଅପା ଆବିଷ୍କାର କଲେ। ସେ ମୋ ଛୁଆ, ମୋ ଛୁଆ ଗୁଦୁଲ।
ପ୍ରିୟା, ସତ କ'ଣ ମୁଁ ଜାଣିବା ପାଇଁ ଚାହୁଁଛି।
ମୁଁ ତ ସତ କହୁଛି। ତମର କ'ଣ ତମ ସ୍ତ୍ରୀ ଉପରେ ବିଶ୍ୱାସ ନାହିଁ? ମାର ମାର, ଅଟକି ଗଲ କାହିଁକି? ପାରୁଛ ଯଦି ମତେ ଜୀବନରେ ମାରିଦିଅ, ମତେ ଜୀବନରେ ମାରିଦିଅ, ମାର ମତେ।
ଆଜି ତମେ ମତେ ହରେଇ ଦେଲ। ସତରେ ତମେ ମତେ ଆଜି ହରେଇ ଦେଲ। ତମେ ଆଉ ସେ ଇନ୍ଦ୍ର ହେଇକି ନା ଯାହାକୁ ଦେଖି ମୁଁ ସବୁ ଝଡ଼କୁ ଆଜି ଯାଏ ସାମ୍ନା କରି ଆସିଥିଲି। ତମେ ବଦଳି ଯାଇଛ, ବହୁତ ବଦଳି ଯାଇଛ।
ଭାଇ, ଗୁଦୁଲ।
ମୋ ଗୁଦୁଲକୁ ମତେ ଦିଅ। ରାଜା, ମିନତି କୁଆଡ଼େ ଗଲା? ଜଲ୍ଦି ତାକୁ ମୋ ପାଖକୁ ଡାକ। ଗୁଦୁଲକୁ ଏଠି ଛାଡ଼ି ଦେଇ କୁଆଡ଼େ ଯାଇଛି ସେ? କୁଆଡ଼େ ଯାଇ ଶାନ୍ତିରେ ଶୋଇପଡ଼ିଛି।
ଆରେ ଭାଉଜ, ସିଏ ତ ସବୁବେଳେ ଖାଲି ସେ ପିଇସି ମାର ରୁମରେ ରହୁଛନ୍ତି ଆଉ ତାଙ୍କର ଗୋଡ଼ ଦବଉଛନ୍ତି।
ତାଙ୍କର ସେ ଗୋଡ଼ ନ ଦବେଇଲେ ସେ ପିଇସି ମାଙ୍କୁ ନିଦ ଆସେନି।
ଆରେ, କାହା ଗୋଡ଼ ଘଷିବା ପାଇଁ ମୋ ସ୍ତ୍ରୀ ଏ ଘରକୁ ଆସିନି। ଜଲ୍ଦି ଯାଇ ତାକୁ ଡାକ।
ଆରେ ଆରେ, ଇଏ କି କଥା କହୁଛୁ? ଏ ଭୁଲ ଭାଲ କଥା।
କଥା କିଛି ନାହିଁ, ଚୁପ୍ ରୁହ। ତମେ କ'ଣ ମତେ ରାଜା କି ରାଣୀ ବୋଲି ଭାବି ଜୋରରେ ପାଟି କଲେ ମୁଁ କ'ଣ ଚୁପ୍ ହେଇଯିବି?
ଓହୋ ରୁଦ୍ର, ତୁ ଏସବୁ କଥାରେ କାହିଁକି ବେକାରଟାରେ ମୁଣ୍ଡ ପୁରେଇ ଟେନସନ ନେଉଛୁ କହିଲୁ? ତୁ ଗୋଟେ କାମ କର, ତୁ ରୁମକୁ ଯା, ରେଷ୍ଟ ନେବୁ, ଠିକ ଅଛି? ଯା।
ଦୀପାପା, ତୁ ଭଲ ଭାବେ ଜାଣିଛୁ ମୁଁ ତତେ ବହୁତ ସ୍ନେହ କରେ। ତୁ ପ୍ଲିଜ ଏଠୁ ଚାଲିଯା। ମୋ କଥାରେ ଜମା ବି ମୁଣ୍ଡ ପୁରାନି, ନହେଲେ ମୁଣ୍ଡ ଖରାପ ଅଛି, କ'ଣ ନାହିଁ କ'ଣ କହିଦେବି ମୁଁ ଜାଣିନି।
ଆରେ, ଇଏ ତ ସବୁ ଓଲଟ ପାଲଟ ହେଇଗଲା। ସବୁ ମାମଲା ଏନେ ବିଗିଡ଼ି ଯିବ ନା କ'ଣ? ଏ ରାନୀ, ତୁ ରୁଦ୍ରକୁ କ'ଣ ଭୁଲ ଭାଲ ଶିଖେଇଛୁ? କହ ମତେ।
କ'ଣ? ହେଁ, ମୁଁ ଭୁଲ କଲି? ହଁ, ରୁଦ୍ର ଭାଇ ତ ଗୁଦୁଲୁ ପରେ ଛୋଟ ପିଲାଟେ ହେଇଛନ୍ତି ନା, ମୁଁ ଯାହା କହିବି ସେ ମାନିଯିବେ, ବୁଝିଯିବେ।
ଆରେ ରୁଦ୍ର, ତୁ ଏଠି କାହିଁକି ଆସିଛୁ?
କାହିଁକି କ'ଣ ମା, ଏଇଠି ସମସ୍ତେ ମୋ ଛୁଆକୁ ନେଇକି କି ଯାତ୍ରା କରୁଛନ୍ତି ସେଇଟା ମୁଁ ଦେଖିବାକୁ ଆସିଛି।
ରୁଦ୍ର, ଯା, ତୋ ରୁମକୁ ଯା।
ମତେ ତମେ କାହିଁକି ଡାକିଲ?
ଆରେ, ମୁଁ ପଚାରୁଛି ତମେ ମୋ ସ୍ତ୍ରୀ ନା ତମେ ସେ ପିଉସୀ ମାଙ୍କର ସ୍ତ୍ରୀ? ତମର ଯଦି ପିଉସୀ ମାଙ୍କର ଗୋଡ଼ ଘଷିବାର ଅଛି ତାହେଲେ ତମେ ଏଠୁ ଚାଲିଯାଅ, ମୋ ପାଖରେ ଆଉ ରହିବା ଦରକାର ନାହିଁ। ଗୁଦୁଲର ଦାୟିତ୍ୱ କାହାର? ତମେ ତାର ଯତ୍ନ ନଉନ କାହିଁକି? କିଏ ତାର ଯତ୍ନ ନବ?
ଆଚ୍ଛା, ନାଁଟା ତାହେଲେ ଗୁଦୁଲ। ଆଚ୍ଛା ମିନୁ, ଗୁଦୁଲ ତୋ ଛୁଆ କି? କଣ ହେଇଛି ନା, ୟା ଭିତରେ ତମ ଦି ଜଣଙ୍କର ଛୁଆଟେ ହେଇ ଏତେ ବଡ଼ ହେଇଗଲାଣି, ଅଥଚ ଆମେ ସମସ୍ତେ କେହି ବି ଜାଣିନୁ। ଷ୍ଟ୍ରେଞ୍ଜ, ବେକାରଟାରେ ରାତି ସାରା ଏ ପାଲା ଚାଲିଲା। ଆଉ ରୁଦ୍ର, ତୁ ବି ଏତେ ବଡ଼ ଖୁସି ଖବରଟା ପାଇଁ ମିଠାଟେ ବି ଆମକୁ ଖୁଆଇବୁନୁ?
ଏକ୍ସକ୍ୟୁଜ ମି ଦୀପା ଆପା, ମିଠା କେତେବେଳେ ବାଣ୍ଟିଥାନ୍ତେ? ସେ ତ କାଲି ହିଁ ଗୁଡୁଲକୁ ଆଡପ୍ଟ କଲେ। କାଲି ସକାଳ ହେଇଥିଲେ ସବୁ ଜଣା ପଡ଼ିଯାଇଥାନ୍ତା, ହେଲେ ତମେ ତ ସବୁ ଗଣ୍ଡଗୋଳ କରିଦେଲ।
ରାନୀ, ତୁ ଏଠୁ ଯା। ଆଉ ରୁଦ୍ର, ତତେ ବି କହିଦେଉଛି, ତୁ ତୋ ରୁମକୁ ଯା।
ହଉ, ଯାଉଛି। ମିନତି, ତମେ ଗୁଦୁଲକୁ ନେଇକି ରୁମକୁ ଆସ।
ନାଇଁ, ଏଇ ଛୁଆକୁ କିଏ ଜନ୍ମ ଦେଇଛି, କିଏ ଆଡପ୍ଟ କରିଛି, ୟାର ବାପା ମା କିଏ ମୋର ଜାଣିବା ଦରକାର ନାହିଁ। କିନ୍ତୁ ମୁଁ ଏତିକି ଜାଣିଛି, ଏ ଛୁଆ ଏ ଘରେ ରହିପାରିବନି, ବାସ୍। ଦୀପା, ଏ ଛୁଆକୁ ନେଇକି ବାହାରେ ଛାଡ଼ିକି ଆସ। ଠିଆ ହେଲୁ କାହିଁକି? ଯା କହିଲି ପରା। ଦୀପା, ତତେ ଯାହା କହିଲି ସେୟା କର।
ଯାହା ଶାସ୍ତି ଦବା କଥା ତୁମେ ମତେ ଦିଅ, କିନ୍ତୁ ସେ ଅନାଥ ଛୁଆକୁ ଆଉ ଅନାଥ କରିଦିଅନି।
ଛାଡ଼ ମତେ।
ଯାହା କହିବ ମୁଁ ତମର ସବୁ କଥା ମାନିବି।
ଠିକ ଅଛି, ତମର ଶାସ୍ତି ଏଇଆ ଯେ ତମେ ବି ଏ ଛୁଆ ସାଙ୍ଗରେ ଘରୁ ବାହାରି ଯାଅ।
ବାପା, ଆପଣ ମାଙ୍କୁ ଏମିତି କେମିତି କହିଲେ? ବାପା, ଆପଣ କାନ୍ଦନ୍ତୁନି। ବାପା, ଆପଣ ମାଙ୍କୁ ଏମିତି କାହିଁ କହିଲେ? କ୍ଷମା ମାଗନ୍ତୁ। ବାପା, ଆପଣ କ୍ଷମା ମାଗନ୍ତୁ।